ସାର୍, ଆଜି ସମଲେଇ ପ୍ରକଳ୍ପ ଉଦ୍ଘାଟନ ହେଉଛି ଏବଂ ମା ସମଲେଶ୍ୱରୀ ଯେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ଆଜି ତାଙ୍କ ଚତୁଃପାର୍ଶ୍ୱ ନୂଆ ରୂପରେଖ ପାଉଛି। କେତେ ସ୍ୱାଗତଯୋଗ୍ୟ ଜିନିଷ, କେମିତି ଦେଖୁଛନ୍ତି ଆପଣ?
ମୁଁ ଆରାଉଣ୍ଡ ଦେଢ଼ ମାସ ତଳେ କ'ଣ ଗୋଟେ ଇଚ୍ଛା ହେଲା, ମୁଁ ମୋର ଗୋଟେ ଗାଡ଼ି ଡ୍ରାଇଭ୍ କରିକି ବମ୍ବେରୁ ଭୁବନେଶ୍ୱର ଆସିଲି। ଇଚ୍ଛା ହେଲା କି ଗୋଟେ ଛୋଟ ବ୍ରେକ୍ ନେବା। ରୋଡ଼ କଣ୍ଡିସନ୍ସ ବହୁତ ବଢ଼ିଆ ହେଇଯାଇଛି। କଂଗ୍ରାଚୁଲେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ମାନେ ଇନଫ୍ୟାକ୍ଟ ଯେଉଁଠି ଡ୍ରାଇଭ୍ ମୋତେ 36 ଘଣ୍ଟା ଲାଗୁଥିଲା, ମୁଁ 22 ଘଣ୍ଟାରେ ନନ୍ଷ୍ଟପ୍ ହିଁ ଆସିଗଲି। ମାନେ ଜଷ୍ଟ 3-4 ଘଣ୍ଟା ରାତିରେ ଶୋଇଥିବି ଗୋଟେ ଲଜ୍ରେ, ଅଦରୱାଇଜ୍ ଭେରି କମ୍ଫର୍ଟେବଲ୍। ବଢ଼ିଆ ଡ୍ରାଇଭ୍ଟା ହେଲା। କିନ୍ତୁ ତ ମୁଁ ଆସିକି ସମ୍ବଲପୁରରେ କିନ୍ତୁ ରହିଲି। ବ୍ରେକ୍ଟା ମୁଁ ସମ୍ବଲପୁରରେ ନେଲି। ଭାବିଲି ଯାଇକି ଦର୍ଶନ କରିବି ବୋଲି। ଦର୍ଶନ କରିବାକୁ ଯେତେବେଳେ ଯାଇଥିଲି, ବହୁତ ସବୁ କିଛି ଭଙ୍ଗାରୁଜା ହେଇଯାଇଥିଲା। ମୁଁ ଆଶା ବି କରିନଥିଲି ଆଜି ଯେଉଁ ପିକ୍ଚର୍ସ ଦେଖିଲି ଯେ ଏତେ କମ୍ ସମୟରେ ହେଇଯିବ ପ୍ରୋଜେକ୍ଟଟା କମ୍ପ୍ଲିଟ୍। କିନ୍ତୁ ଫୁଲ୍ ଫ୍ଲେଜେଡ଼ଲି କାମ ଚାଲିଥିଲା। ମୁଁ ତାର ଯେଉଁ କରେଣ୍ଟ ଷ୍ଟେଟସ୍ ସମଲେଇଙ୍କର ଯେତେବେଳେ ଦେଖିଲି, ଛୋଟବେଳେ ଯାଇଥିଲି, ତା ଭିତରେ ମୋତେ 15-20 ବର୍ଷ ହେଲାଣି ଯାଇ ବି ନଥିଲି। ସେତେବେଳେ ମୋତେ ବହୁତ ସଫା ଲାଗୁଥିଲା, କିନ୍ତୁ କରେଣ୍ଟ ଷ୍ଟେଟସ୍ ବହୁତ ହି ଅସନା ମସନା ହେଇଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ପୁରା କରେକ୍ଟ ମାନେ ପ୍ରୋଜେକ୍ଟକୁ ନେଇଛନ୍ତି, ଉଠେଇଛନ୍ତି। ମହାନଦୀ କୂଳରେ ସେଠି ଘାଟ ବି ମୁଁ ଭାବୁଛି ଡେଭଲପମେଣ୍ଟ ହେଇଛି। ତା ସାଥିରେ ମନ୍ଦିରର ଯେଉଁ ମାନେ ଯେଉଁ ଏଣ୍ଟାୟାର ଏନଭାୟରମେଣ୍ଟଟା ପୁରା ସବୁ ଭଙ୍ଗା ଭଙ୍ଗି ହେଇଥିଲା। ମୁଁ ଭାବିଲି ଗୋଟେ ବହୁତ ବହୁତ ଲାର୍ଜ ସ୍କେଲ୍ରେ ପ୍ରୋଜେକ୍ଟ ହେଉଛି, କିନ୍ତୁ ମୁଁ କେବେ କମ୍ପ୍ରିହେଣ୍ଡ କରିନଥିଲି, ମୁଁ କେବେ ଭାବିନଥିଲି ଯେ ଏତେ ସୁନ୍ଦର କିନା ବନେଇଦେବେ ଏତେ ଜଲ୍ଦି। କଂଗ୍ରାଚୁଲେସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆପଣ କୋଷ୍ଟାଲ ବେଲ୍ଟ, ୱେଷ୍ଟର୍ଣ୍ଣ ବେଲ୍ଟ ସମସ୍ତଙ୍କୁ ବାଲାନ୍ସ କରିଛନ୍ତି। ସମସ୍ତଙ୍କର ଅଧିକାର ଅଛି ଆମର ବଜେଟ୍ ଉପରେ, ପଇସା ଉପରେ, ଟ୍ୟାକ୍ସ ଉପରେ। ତ ଆପଣ ସ୍ପେଣ୍ଡ କରିଛନ୍ତି, ମୁଁ ବହୁତ ଖୁସି ସେଥିପାଇଁ। ସରି, ନର୍ଥ ସାଉଥ୍ ବି ମୁଁ ଭାବୁଛି କିଛି ନା କିଛି ବଜେଟ୍ ଯାଇଛି। ଖାଲି ଇଷ୍ଟ ୱେଷ୍ଟରେ ଆମେ ଡିଭାଇଡ଼ ହେବାନି, ନର୍ଥ ସାଉଥ୍ରେ ବି କାଫି କିଛି ବଜେଟ୍ସ ଯାଇଛି। ତାଙ୍କ ପ୍ରୋଜେକ୍ଟସ୍ ଗୁଡ଼ାର ବି ଫଟୋଜ୍ ଆସିଯିବ। ସରି, ତ ଏଇ ଯେଉଁ ବାଲାନ୍ସ ଆକ୍ଟ କରିଛନ୍ତି, ବହୁତ ବଢ଼ିଆ କଥା। ଖାଲି ହିନ୍ଦୁମାନଙ୍କ ପାଇଁ କରିନାହାନ୍ତି ସେମାନେ, ଇନଫ୍ୟାକ୍ଟ ସବୁ ଧର୍ମ, ମସଜିଦମାନଙ୍କୁ ବି ପଇସା ଦିଆହେଇଛି, ଗୁରୁଦ୍ୱାରାକୁ ବି ପଇସା ଦିଆହେଇଛି। ତ ଏଇଭଳିଆ ଯେଉଁ ପ୍ରୋଜେକ୍ଟସ୍ ଗୁଡ଼ା ସେମାନେ ପ୍ରୋଜେକ୍ଟ କରିଛନ୍ତି, ମୁଁ ବହୁତ ଖୁସି। ଇନଫ୍ୟାକ୍ଟ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟକୁ ମୁଁ ଏପର୍ଯ୍ୟନ୍ତ ଭିଜିଟ୍ କରିନି। ବହୁତ ଲୋକଙ୍କଠୁ ଶୁଣିଲାଣି ଯେ ବହୁତ ବଢ଼ିଆ, ବହୁତ ସୁନ୍ଦର କିନା ବନିଛି। ମୁଁ ଭାବୁଛି ଆଜିକାଲି ଭିତରେ ଗୋଟେ ଦର୍ଶନ ହେଇଯିବ ବୋଲି ମୁଁ ଆଶା କରୁଛି।